ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି, SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍ ଭିଡ଼ିଓ। ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣଙ୍କୁ ଜଣାଇବି ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କାର ନୂଆ ଅପଡ଼େଟ୍, ଯେଉଁଟାକି ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଯୋଜନା ସହିତ ନୂଆ ଅପଡ଼େଟ୍। ସୁଭଦ୍ରା ଯୋଜନା ହିତାଧିକାରୀମାନେ ନିହାତି ଭାବରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କୁ କେବେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ମିଳିବାକୁ ଯାଉଛି, ଯାହାକୁ ମିଳିନି ତ କେବେ ଆପଣଙ୍କୁ ମିଳିବ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍ ଯେଉଁଟାକି ଆମ ପାଖକୁ ଆସିଛି। ତ ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀମାନେ ନିଶ୍ଚିତ ଭାବରେ ଏହି କାମଟା କରିନିଅନ୍ତୁ, ଯେଉଁଟାକି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ଯେଉଁଟାକି ତୃତୀୟ କିସ୍ତି ଯେଉଁମାନଙ୍କୁ ମିଳିନି 5000, ତ କେବେ ମିଳିବ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଥାର୍ଡ଼ ନମ୍ବର କିସ୍ତି ମିଳିନି ତ କିପରି ଭାବରେ ପାଇବେ ଦେଖନ୍ତୁ। ଯଦି ବି ଆପଣମାନେ ସୁଭଦ୍ରା ଯୋଜନା ଅଭିଯୋଗ କରିବେ ନାହିଁ, ତାହେଲେ ଆପଣଙ୍କୁ କାହିଁକି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନି? ତାହେଲେ ଏଇଟା ଦେଖନ୍ତୁ, ଆପଣ କିପରି ଭାବରେ ଆପଣମାନେ ସୁଭଦ୍ରା ଯୋଜନା ହିତାଧିକାରୀ ଆପଣମାନେ କିପରି ଭାବରେ ଆପଣମାନେ ଅଭିଯୋଗ କରିପାରିବେ ଯେ ଆପଣଙ୍କର ଥାର୍ଡ଼ ନମ୍ବର କିସ୍ତି, ଯେଉଁଟାକି ତୃତୀୟ ନମ୍ବର କିସ୍ତି ଆପଣଙ୍କୁ କାହିଁକି ମିଳିଲାନି। ଦେଖନ୍ତୁ କିପରି ଭାବରେ ଆପଣମାନେ ଅଭିଯୋଗ କରିବେ। ତ ଏଇ ଅଭିଯୋଗ ଅପସନ୍କୁ କ୍ଲିକ୍ କରିବେ। ତ ଅଭିଯୋଗ ଅପସନ୍କୁ ଆପଣମାନେ କ'ଣ କରିବେ? କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଯେଉଁଟାକି ସୁଭଦ୍ରା ଯୋଜନା ହିତାଧିକାରୀ ଲୋକମାନଙ୍କର ଯେଉଁଟାକି ଆସିବ ଆପଣଙ୍କର ସୁଭଦ୍ରା ଯୋଜନା, ଯେଉଁଟାକି ଆପଣଙ୍କୁ ଅଭିଯୋଗ ଏଠାରେ କରିବାକୁ ହେବ ଯେ ଯେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିନି, କିପରି ଭାବରେ ଆପଣମାନେ ଅଭିଯୋଗ କରିବେ ଏବଂ ଆପଣଙ୍କୁ କେବେ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଦେଖନ୍ତୁ, ସୁଭଦ୍ରା ଅଭିଯୋଗ ପ୍ୟାଟର୍ନକୁ ଆପଣଙ୍କୁ ସ୍ୱାଗତ। ତ ଏଇଟା ଆପଣମାନେ ପ୍ରଥମେ ପଢ଼ି ନେବେ, ଯେଉଁଟାକି ଦେଖନ୍ତୁ, ଏଗୁଡ଼ିକ ହେଉଛି ନିର୍ଦ୍ଦେଶାବଳୀ, ଆପଣ କିପରି ଭାବରେ କରିବେ। ଆପଣଙ୍କର ଆଧାର ନମ୍ବର ପ୍ରବେଶ କରାନ୍ତୁ, ସମ୍ପତ୍ତି ଘୋଷଣାନାମା ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ଆଧାର ସଂଯୁକ୍ତ ମୋବାଇଲ ନମ୍ବରକୁ ପଠାଯାଇଥିବା OTP ବ୍ୟବହାର କରି ଯାଞ୍ଚ କରନ୍ତୁ। ଯେଉଁଟାକି ଦେଖନ୍ତୁ, ଆପଣଙ୍କୁ ଆଧାର କରନ୍ତୁ ଏବଂ ଗୋଟେ OTP ଯିବା, OTP ଆପଣମାନେ କ'ଣ କରିବେ? ଭେରିଫିକେସନ୍ କରିବେ। ତାପରେ ଉପଯୁକ୍ତ ଅଭିଯୋଗ ବର୍ଗ ବାଛନ୍ତୁ, ଆବଶ୍ୟକ ବିବରଣୀ ପ୍ରଦାନ କରନ୍ତୁ, ଯେପରିକି ଆପଣଙ୍କ ଆବେଦନ ସଂଖ୍ୟା, ଆପଣଙ୍କୁ ସମ୍ପର୍ଜା ବର୍ଣ୍ଣନା କରନ୍ତୁ, ସହାୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ଯଦି ଥାଏ ଏବଂ ଦାଖଲ କରନ୍ତୁ କ୍ଲିକ୍ କରନ୍ତୁ। ଅଭିଯୋଗ ଦାଖଲ କରିବା ପରେ ଆପଣ କୌଣସି ସମୟ ଏହାର ସ୍ଥିତି ଯାଞ୍ଚ କରିପାରିବେ। ତ କିପରି ଭାବରେ କରିବେ ଦେଖନ୍ତୁ, ନିଜର ଆଧାର ନମ୍ବର ଏଇଥିରେ ଦେଇଦେବେ। ଆପଣଙ୍କ ଯେଉଁଟା କ'ଣ ପାଇଁ ଆପଣଙ୍କ ଆସିନି, ସେଇଟା ଆପଣମାନେ କ'ଣ କରିବେ? ଏଇଥିରେ ଆପଣମାନେ ଆଧାର ନମ୍ବରରେ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ କ୍ୟାପଚା ଦେବେ। କେଉଁଟା ଆସିଛି? QR407Y। ତ ଏଇଟା ଗୋଟେ କ୍ୟାପଚା ଆସିଛି। ଆପଣମାନେ କ'ଣ କରିବେ? ଏହିପରି ଗୋଟେ କ୍ୟାପଚା ଆସିବ, କ୍ୟାପଚାକୁ ଆପଣମାନେ ଏଇଥିରେ ଦେଇଦେବେ। ଦେଇସାରିଲା ପରେ ଏଇ ଅଭିଯୋଗ ଦାଖଲ ଅପସନ୍କୁ କ୍ଲିକ୍ କରିଦେବେ, ଟିପ୍ ଚିହ୍ନକୁ। ତ କ୍ଲିକ୍ କରିସାରିଲା ପରେ ଏଇ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିଦେବେ। ତ ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ'ଣ ଅଭିଯୋଗ କର୍ମଚାରୀ, ଯେଉଁଟାକି ସୁଭଦ୍ରା ଯୋଜନା ହିତାଧିକାରୀ ହେଲ୍ପଲାଇନ୍ ନମ୍ବରକୁ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବରଟା ପଳାଇଯିବ। ଆପଣଙ୍କୁ ଯାଞ୍ଚ କରି କରି କହିବ ଯେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା କାହିଁକି ଆପଣଙ୍କୁ ମିଳିନି। ତ ଏପରି ଭାବରେ ଆପଣମାନେ କ'ଣ କରିବେ? ସୁଭଦ୍ରା ଯୋଜନା ଯେଉଁଟାକି ଆପଣମାନେ ଅଭିଯୋଗ କରିପାରିବେ ଏବଂ ଜାଣିପାରିବେ ଯେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା କେବେ ମିଳିବ। ତ ଏବେ ଜାଣିବେ ଆପଣମାନେ କିପରି ଭାବରେ ନିଜର ରିଜେକ୍ଟ ତାଲିକା ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ହିତାଧିକାରୀ ଅପସନ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ତାପରେ ଆପଣଙ୍କୁ କିଛି ୱେଟ୍ କରିବାକୁ ହେବ। ୱେଟ୍ କଲା ପରେ ଦେଖନ୍ତୁ, ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ। ତ ନିଜ ଜିଲ୍ଲା ଦେବେ, ଆପଣଙ୍କ ଜିଲ୍ଲା କେଉଁଟା? ମୋଟା ବରଗଡ଼। ତ ବରଗଡ଼ ଦେଇ ସାରିଲା ପରେ ନିଜ ବ୍ଲକ୍ ଦେବେ, ଆପଣ କେଉଁ ବ୍ଲକ୍। ତ ସେଇଟା ଦେଇ ସାରିଲା ପରେ ନିଜ ଗ୍ରାମ ପଞ୍ଚାୟତ ଦେବେ। ଗ୍ରାମ ପଞ୍ଚାୟତ ହେଉଛି ଆମର କଠମାଲ, ତ ମୁଁ କଠମାଲ ଦେବି। କଠମାଲ ଦେଇ ସାରିଲା ପରେ ଦେଖନ୍ତୁ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ ଅପସନ୍କୁ କ୍ଲିକ୍ କରିସାରିଲା ପରେ ପ୍ରତ୍ୟାଖ୍ୟାନ ତାଲିକା, ଯେଉଁଟାକି ବେନିଫିସିଆରୀ ଲିଷ୍ଟ। ତ ଆପଣମାନେ ଦେଖିଥିବେ ଯେଉଁଟାକି ରିଜେକ୍ଟ ଆକ୍ସନ୍ ଯେଉଁଟାକି ଆସିଛି। ଦେଖନ୍ତୁ, list of reject application available government ଯେଉଁଟାକି ଆସିଛି। ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଆପଣଙ୍କ ପାଖକୁ, ଯେଉଁଟାକି ଏହିପରି ଭାବରେ ଆପଣମାନେ କ'ଣ କରିବେ ନିଜ ମୋବାଇଲ ସାହାଯ୍ୟରେ, ଯେଉଁଟାକି ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା କାହିଁକି ମିଳିଲାନି, ଯଦି ରିଜେକ୍ଟ ହେଇଥିଲେ ଦେଖନ୍ତୁ ଏହିପରି ଗୋଟେ ଅପସନ୍ ଆସିବ। ଏଇଟା ରିଜେକ୍ଟ ଡିରେକ୍ସନ୍ ଯଦି ଏହିପରି ଆସିଛି, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ତ ଆଉ ଗୋଟେ କଥା ହେଉଛି, ଆପଣଙ୍କୁ କେବେ ମିଳିବ? ଆପଣଙ୍କର ଆଉ ଦୁଇ ମିଳିଯିବ, ଯେଉଁଟାକି ସମସ୍ତ ଯଦି ଅଭିଯୋଗ କଲେ, ଅଭିଯୋଗ ପେଟ୍ରୋଲ ଯଦି କିଛି ଆପଣଙ୍କୁ କ'ଣ ଅଭିଯୋଗ ଯେଉଁଟାକି ଆସିବ, ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିବ, ଆପଣଙ୍କ ଆସିବ କି ନ ଆସିବ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।